ବ୍ୟାଙ୍କ ମ୍ୟାନେଜରକୁ ନେଇ ଲୋକମାନଙ୍କ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଚାଲିଛି ବୈଠକ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ସମସ୍ତ ସେବା ସମବାୟ ସମିତିର ସଭାପତିମାନଙ୍କୁ ନେଇ ଚାଲିଛି ବୈଠକ। ଲୋକମାନଙ୍କୁ ସଠିକ୍ ଏବଂ ବିନା ହଇରାଣ ହରକତ ନ କରି ସେବା ସମବାୟ ସମିତିଗୁଡ଼ିକ ସେମାନଙ୍କୁ ସେବା ଯୋଗାଇ ଦେବା ଲକ୍ଷ୍ୟ ନେଇ କଟକ କେନ୍ଦ୍ର କୋଅପରେଟିଭ ବ୍ୟାଙ୍କ ମ୍ୟାନେଜର ରବି ନାରାୟଣ ସେନାପତିଙ୍କ ସହ ଏହି ବୈଠକ। ଏହି ବୈଠକରେ ରାଜକନିକାର ସମସ୍ତ 16ଟି ସେବା ସମବାୟ ସମିତିର ସଭାପତିମାନେ ନିଜ ନିଜର ସମବାୟ ସମିତିର ହିତାଧିକାରୀମାନଙ୍କୁ ସଠିକ୍ ଭାବେ ଏବଂ ବିନା ହଇରାଣ ହରକତ ନ କରି ସେମାନଙ୍କୁ ସେବା ଯୋଗାଇ ଦେବା ପାଇଁ ବ୍ୟାଙ୍କ ମ୍ୟାନେଜର ରବି ନାରାୟଣ ସେନାପତିଙ୍କ ଠାରୁ ପ୍ରତିଶ୍ରୁତି ପାଇଥିଲେ। ଏହି ବୈଠକରେ ରାଜକନିକାର 16 ଗୋଟି ସେବା ସମବାୟ ସମିତିର ଅଧ୍ୟକ୍ଷ ଯୋଗ ଦେଇଥିଲେ। ସେଥିମଧ୍ୟରୁ ବେଣୁଧର ପରିଡ଼ା, ଉତ୍ତମ ସେନାପତି, ମନୋରଞ୍ଜନ ଦାସ, ପ୍ରଦୀପ କୁମାର ମାଝୀ ପ୍ରମୁଖ ଆଲୋଚନା କରିବା ସହିତ ଆୟୋଜନ କରିଥିଲେ। ଏହି ବୈଠକରେ ଯୋଗଦେଇ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବୈଠକରେ ଆମର ଗୋଟେ ମାନେ ସକାରାତ୍ମକ ଆଲୋଚନା ହେଲା। ସେଥିରେ ସେ ଆମର ସମସ୍ୟା, ସୋସାଇଟିର ସମସ୍ୟା ବିଷୟରେ ଆମେ ବିଏମ୍ଙ୍କ ସହିତ ଟିକେ ଡିସ୍କସ୍ କଲୁ। ଯାହା ହଉ, ଭଲ ଆଲୋଚନାଟି ହେଲା ଆଉ ପୂର୍ଣ୍ଣ ମାତ୍ରାରେ ଆମକୁ ସହଯୋଗ କରିବେ ବୋଲି ବିଏମ୍ ପ୍ରତିଶ୍ରୁତି ଦେଲେ। କନିକାରେ କେମିତି ଚାଷୀମାନେ ଉପକୃତ ହେବେ ଏବଂ ବ୍ୟାଙ୍କ ଠାରୁ କେମିତି ଇଏ ପ୍ରାପ୍ୟ ସବୁ ପାଇବେ, ସେସବୁ ବିଷୟରେ ଆଲୋଚନା ହେଲା। ଆଉ ଏଇସବୁ କଥା। ଆଉ ଆମେ ଆଜ୍ଞା ତ ନଥିଲୁ ସେତେବେଳେ ପ୍ରେସିଡେଣ୍ଟ, ଆମେ ପୁରୁଣା କଥା ଆଜ୍ଞା କହିପାରୁନା। ଏବେ ଆସିଲା ପରେ ଆମେ ନିଜକୁ ନିଜେ ସଚେତନ ହେଉଛୁ। ଆମ ସୋସାଇଟିରେ ଚାଷୀମାନେ କେମିତି ଠିକ୍ ଭାବରେ ଉପକୃତ ହେବେ, ଆମେ ସେ ବାବଦରେ ନଜର ଦେବୁ ନିଶ୍ଚିତ ଭାବରେ।
ଆମର ଆଜି ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବୈଠକ ଥିଲା। ଏହି ବୈଠକରେ ଆମର ଏ ବ୍ୟାଙ୍କ ପରିଚାଳକ ମହୋଦୟଙ୍କୁ ଡାକିଥିଲୁ, ଯାହାଙ୍କ ସହିତ ଆମେ ଟିକେ ଋଣ ପ୍ରଦାନ ବା ଚାଷୀମାନଙ୍କର ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବାର ଥିଲା ଏବଂ ସେ ଆଲୋଚନା ମଧ୍ୟ ସଫଳ ହେଲା। ମୁଖ୍ୟ ଅଭିଯୋଗ ହେଉଛି, ଚାଷୀମାନେ କିଭଳି ସରଳ ଭାବେ, ସରଳୀକୃତ ଭାବେ ଋଣ ପାଇବେ ଏବଂ ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ଆସିଛି, ସେ ସ୍କିମ୍ ଗୁଡ଼ିକ କେମିତି ସଫଳ ହୋଇପାରିବ, ସେ ସମ୍ବନ୍ଧରେ ଆମେ ଆଲୋଚନା କରୁ। ଏ ସମ୍ବନ୍ଧରେ ଆଲୋଚନା କରି ଆମେ ସିଧା ପ୍ରସ୍ତାବ ସିଦ୍ଧାନ୍ତ କରାଗଲା ଯେ ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ ଏଠୁ ଟଙ୍କା ଦିଆଯିବ ଏବଂ ତାଙ୍କର ଯଦି ମୋବାଇଲ ସଂଯୋଗ ଥାଏ, ସେମାନେ ମଧ୍ୟ ତାଙ୍କର ଋଣ ସମ୍ବନ୍ଧରେ ଜାଣିପାରିବେ, ଯାହାଫଳରେ ନିଜେ ଲୋନି ଜଣେ ତା'ର ଆମାଉଣ୍ଟ, ଲୋନ୍ର ଆମାଉଣ୍ଟ ଏବଂ ତା ଲୋନ୍ ସମ୍ବନ୍ଧରେ ସଚେତନ ହୋଇପାରିବ ଏବଂ ଦୁର୍ନୀତି ମଧ୍ୟ ଅନେକ ପରିମାଣରେ ରୋକାଯାଇପାରିବ।
ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କାମୟାବ ଟିଭି।